ସାଙ୍ଗମାନେ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ଷ୍ଟାର୍ଟ କରିନେଇଛି। ଆଉ ଆଜି ହେଉଛି କ'ଣ କରିଛି ଜାଣିଛ ନା? ମୋର ଯେଉଁ ସାନ ଝିଅ ଅବଗୁଣୀଟା, ସେଟା ଟିକିଏ ଅବଗୁଣୀଟା, ମୋ ଶାଶୁର ପରେ ସିଏ, ସେଇଥିପାଇଁ ତା ଅବଗୁଣୀପଣ ପାଇଁ ସେ ଆଜି ତାର 2 ଦିନ ପାଇଁ ଛୁଟି ନେଇକି କହିକିରି ଆସିଥିଲା। ହେଲେ ସେ ଆଜି ଯିବାର ଥିଲା। ସେ ଯେଉଁ ଯିବାର ଥିଲା, ଆଉ ଯାଇପାରିଲାନି। ତା ମନ ରଖିବା ପାଇଁ ତା ବାପା ଆଣି ଦେଇଛନ୍ତି ନା, କ'ଣ କରିଥିଲେ ନା, ତା ପାଇଁ ଛୋଟ ମାଛ ଆଣିଦେଇଛନ୍ତି। ଛୋଟ ମାଛ ମାନେ ତାର ଆଜି ହଷ୍ଟେଲ ଯିବାର ଥିଲା, ନହେଲେ ତାକୁ କ'ଣ କହୁନାହାନ୍ତି, ଫାଇନ୍ ଦେଇଦେବେ ବୋଲି କହିଛନ୍ତି ତ ଡରରେ। ସେଇଥିପାଇଁ ସେ ଆଜି ପଳେଇବାର ବାହାରିଥିଲା। ଆଜି ମୁଁ ପଳେଇବି, ମୋତେ ମୋ ପାଇଁ ଫାଇନ୍ ନେଇଯିବେ ଆଉ ମୋତେ ଠିଆ କରିଦେବେ, ପଚାରିଦେବେ, ଯାହାର ଭୟ ତାକୁ। ଆଉ 2 ଦିନ ଛୁଟି କରି ଆସିଥିଲି, ଆଉ 2 ଦିନରୁ 3 ଦିନ ହେଇଗଲା। ସେଇଥିପାଇଁ ଆଉ ପମ୍ପଲେଟ୍ ମାଛ ଜାଣିଛି। ଏଇଟା ହେଉଛି ଦେଖନ୍ତୁ, ତାଙ୍କ ପାଇଁ ମାନେ ବଡ଼ ମାଛ ଅପେକ୍ଷା ଆମର ଏଇଟା ବିଲେଇଟା, ମାନେ ଛୋଟ ମାଛକୁ ବଢ଼ିଆ ସେ ଖାଇବ। ଆଉ ଏଇଟା ହେଉଛି ସେରେଣା ମାଛ ତିନିଟି, ସେଇ ଦୁଇଟା ଛୁଆ ପାଇଁ ଆଗା ନେଇ ଆସିଛନ୍ତି, ଦେଖୁଥିବେ। ଏଇଟା ବି ମୋତେ ବି ଭଲ ଲାଗେ ଖାଇବା ପାଇଁ। ଆମର ବି ମୁଁ ଖାଇସାରିଲିଣି। କାଲି ଯେତେବେଳେ ଏକାଦଶୀ ଥିଲା, ଛତୁ ପନିର ସବୁ ଚିଲି ବନେଇଥିଲି ବା ମୋ ହେଇଗଲା। ଆଉ ଟିକିଏ ମୋ ପାଇଁ ଏବେ ଚାରୁ ବନେଇବାକୁ ବସେଇ ଦେଇ ରଖିଦେଇଛି। କ'ଣ କରିବି, ଏଇଟାକୁ ଆମ୍ବୁଲ ଦୁଇଟା ଜୁଏଇକିରି କରିଦେବେ ନା, ବଢ଼ିଆ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ବତୁରେଇ ଦେଇଛି, ୟାକୁ ଫୁଟେଇବି, ବସେଇବା। ଆଉ ଟିକିଏ ମୁଁ ଭିଡ଼ିଓ ସେୟାର କରିନେଲି, ଆଉ ଭିଡ଼ିଓ ଟିକେ ନ କଲେ ଭଲ ଲାଗିବନି। ସେଇଥିପାଇଁ ମୁଁ ପମ୍ପଲେଟ୍ ମାଛ ଆଉ ସେରେଣା ମାଛ ଦେଖିଲେ, ଏ ତିନୋଟି ମାଛ ଆଣିଛନ୍ତି ଗେଲି ପାଇଁ। ଗେଲିର ମନ ଶାନ୍ତି ହେଇଯିବ। ଦିନ ଯାକ ଖରା ହୁଏ ଆଉ ସନ୍ଧ୍ୟା ହେଲେ ବର୍ଷା ହେଲା, ସବୁ କପଡ଼ା ଶୁଖିବାରେ ପଡ଼େ। ମୁଁ ମାଛ ଫାଛ ରୋଷେଇ କରିଦେବି, ତାପରେ କ'ଣ ସେୟାର କରିନେବା ଦେଖିବା। ଆଉ ଗେଲି ଖାଇକିରି ସେ ଶୋଇଛି, ସେ ଜଳଖିଆ କରିକି ଶୋଇପଡ଼ିଛି। ଗେଲିର ଦେଖିଛ ନା, ମୋର ଟିକେ ସିଲେଇବାର ଅଛି ତ, ଗେଲି ଶୋଇଛି ବୋଲି ମୁଁ ସିଲଉନି। ଟିକେ ସାଉଣ୍ଡ ହେଇଗଲେ ସେ ଉଠି ପଡ଼ିବ। ସବୁ ଟିକେ ମୋର ଟିକେ କାମ ସରେଇଦେବି, ତାପରେ ସିଲେଇବା ପାଇଁ। ଗାଈ ପାଇଁ ରଖିଛି ମୁଗ ଧୁଆ ପାଣିଟା, ଦେଖିକିରି ଦେଇଦେବାର ଅଛି। ମାଛଟାକୁ ମୁଁ ଓଲଟେଇ ଦେବି। ମୁଁ ଆଜି ମାଛ ରୋଷେଇ କରି ଆଉ ଆମ ପାଇଁ ହେଇଯାଇଛି, ଚାରୁ କରିଦେବି। ଆଉ ଦେଖିବା କ'ଣ ପାମ୍ପଡ଼ ଫାମ୍ପଡ଼ ଛାଣି ନେବା। ଆଉ ଭିଡ଼ିଓଟି ଛୋଟ ଭିଡ଼ିଓଟି ହେଲେ ବି ଆପଣଙ୍କ ପାଖକୁ ସେୟାର କରିବି ଡେଲି ଡେଲି ବୋଲି ଭାବୁଛି, କାହିଁକିନା ମୋର ପୁରାପୁରି ସବସ୍କ୍ରାଇବ୍ ହେଇଗଲାଣି, ଯେତିକି ଆବଶ୍ୟକ ସେତିକି ହେଇଗଲାଣି। ଆଉ ଦେଖିବା କ'ଣ ହେଉଛି ନା, ମୁଁ ଏପଟ ସେପଟ ହେଇକିରି ଭିଡ଼ିଓ ଟିକେ କରି କଥା ହେଇଯାଉଛି। ଆଉ ମୋର ଏବେ ରୋଷେଇ ସରିଗଲା। ଆମ୍ବୁଲ ଚାରୁ କେତେ ବଢ଼ିଆ ଦେଖାଯାଉଛି ଯେ, ଆଉ ଭଲ ଭାବରେ ଟେଷ୍ଟ ବି ସେମିତି ଲାଗୁଛି। ଆଉ ସେରେଣା ମାଛର ଭଜା, ପମ୍ପଲେଟ୍ ମାଛର ଭଜା ହେଇଗଲା। ଆଉ ସବୁ ଏବେ ଖାଇବା ପାଇଁ ନେଇ ଆସିଛି ପିଲାମାନଙ୍କ ପାଇଁ। ମୋର ଆଉ ଖରା ସକାଳେ ମୁଁ ଛତୁ ପନିର ଆଉ କ୍ୟାପ୍ସିକମ୍ ସବୁ ମିଶେଇକିରି ମୋ ପାଇଁ, ଆମ ପାଇଁ ବନେଇ ଦେଇଥିଲି, ଚିଲି ଟାଇପ୍ର ହେଇଯିବ ଚାରୁ ଆଉ ସେଇଟା। ଆଉ ଏମାନଙ୍କ ପାଇଁ ପମ୍ପଲେଟ୍ ମାଛ ଭଜା ଆଉ ଏ ଯେଉଁ ସେରେଣା ମାଛର ଭଜା ଆଜି ଖାଇବେ ପିଲାମାନେ। ରହିଥିଲା ଛୁଟି ତାର ଥିଲା ତ, ଆଉ ଗେଲି ପାଇଁ ହେଇଗଲେ ତା ମନ ଖୁସି, ସେ ଖାଇବ। ଆଉ ଖାଇବା ସବୁ ବାଢ଼ି ନେଇ ଆସିଛି। ଆଉ ମୋ ଗେଲି ଖାଇବା ପାଇଁ ରେଡ଼ି ହେଇକିରି ବସିଛି, ଆଉ ତା ପାଇଁ ଭାତ ବାଢ଼ିକି ଦେବି। ଆଉ ସେଇଥିପାଇଁ ମୁଁ ଏବେ ଭିଡ଼ିଓଟି ରଖିଦେଲି। ନେକ୍ସଟ ଭିଡ଼ିଓରେ ଦେଖାହେବା। ଟାଟା, ବାଏ, ଜୟ ଜଗନ୍ନାଥ, ନମସ୍ତେ, ରହିଲି। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ଥାନ୍ତୁ। ଜୟ ଜଗନ୍ନାଥ।